ବାବାରେ ବାବା, ଏ କି ଦୁର୍ଘଟଣା! କିଟମିଟ ଅନ୍ଧାର ରାତି, ଆଉ ତାହାରି ଭିତରେ ଗୀତ ଶୁଣି ଚୈତ୍ର ମେଳା ଦେଖିବାକୁ ଯାଇଥିଲେ, ଆଉ ସେଠାରୁ ବିଳମ୍ବିତ ରାତିରେ ଘରକୁ ଫେରୁଥିଲେ। କିନ୍ତୁ କିଏ ବା ଜାଣିଥିଲା ଘରେ ଆଉ ପହଞ୍ଚି ପାରିବେନି ବୋଲି। ଘରେ ପହଞ୍ଚିବା ପୂର୍ବରୁ ଏହି ଅନ୍ଧାର ରାତିରେ ତାଙ୍କ ଜୀବନରେ ଘୋଟି ଆସିଲା ଅନ୍ଧାର, ଆଉ ଆଖି ପିଛୁଳାକେ ସବୁକିଛି ଓଲଟପାଲଟ ହୋଇଗଲା। ବୋଲେରୋଟି ପୁରା ଭାଙ୍ଗିରୁଜି ଚୁରମାର ହୋଇଗଲା, ଆଉ ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆଉ ଏଭଳି ଦୁର୍ଘଟଣାକୁ ଦେଖି ଲୋକେ ବି ଆଶ୍ଚର୍ଯ୍ୟ ହୋଇଗଲେ। ଆଉ ଟିକେ ଦେଖୁନାହାନ୍ତି ଏ ଦୃଶ୍ୟକୁ। ଯଦି ବୋଲେରୋର ଅବସ୍ଥା ଏଭଳି ହୋଇଛି, ତେବେ ବୋଲେରୋ ଭିତରେ ଥିବା ଲୋକଙ୍କର ଯେ କ'ଣ ହୋଇଥିବ। ହଁ ଦର୍ଶକ ବନ୍ଧୁ, କିଟମିଟ ଅନ୍ଧାର ରାତିରେ ଘଟିଛି ଛାତି ଥରାଦେବା ଭଳି ଦୁର୍ଘଟଣା। ଆଉ ଭାରସାମ୍ୟ ହରାଇ ଗଛରେ ଏତେ ଜୋରରେ ପିଟି ହୋଇଛି ଯେ ଯାହାଫଳରେ ବୋଲେରୋଟି ପୁରା ଛେତରା ହୋଇଯାଇଛି। ଆଉ ଲୋକେ ଘଟଣାସ୍ଥଳରେ ପହଞ୍ଚି ଟର୍ଚ୍ଚ ଲାଇଟ୍ରେ ବୋଲେରୋ ଭିତରେ ଲୋକଙ୍କୁ ଖୋଜୁଛନ୍ତି। ହଁ ଆଜ୍ଞା, ସୁନ୍ଦରଗଡ଼ ଜିଲ୍ଲା ବଣାଇ ଥାନା ଅନ୍ତର୍ଗତ ଜକେଇକଳା ଗାଁ ମୁଣ୍ଡରେ ଘଟିଛି ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବୋଲେରୋଟି ପୁରା ଭାଙ୍ଗିରୁଜି ଚୁରମାର ହୋଇଯାଇଛି, ଆଉ ଘଟଣାସ୍ଥଳରେ ହିଁ ଚାଳକଙ୍କର ମୃତ୍ୟୁ ହୋଇଯାଇଛି। ତେବେ ମହୁଲଡିଆ ଗାଁର ମୁରଲୀଧର ସାହୁ ବଣାଇ ଚୈତ୍ର ମେଳା ଦେଖି ବିଳମ୍ବିତ ରାତିରେ ଘରକୁ ଫେରୁଥିବା ବେଳେ ବୋଲେରୋଟି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ ଗଛରେ ଏତେ ଜୋରରେ ପିଟି ହୋଇଥିଲା ଯେ ଗାଡ଼ିଟି ପୁରା ଗୁଣ୍ଡ ହୋଇଯାଇଛି। ଆଉ ରାସ୍ତାରେ ଯାଉଥିବା ଲୋକେ ଏବଂ ସ୍ଥାନୀୟ ଲୋକେ ଘଟିଥିବା ଦୁର୍ଘଟଣାର ଶବ୍ଦ ଶୁଣି ଘଟଣାସ୍ଥଳକୁ ଧାଇଁ ଆସିଥିଲେ। ଦେଖିଲା ବେଳକୁ ଏକ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇ ଓଲଟି ପଡ଼ିଛି। ସଙ୍ଗେ ସଙ୍ଗେ ଗାଡ଼ିରେ ଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ପ୍ରଥମେ ଗାଡ଼ିକୁ ସିଧା କରିଥିଲେ। ଏହାପରେ ବହୁ କଷ୍ଟରେ ଗାଡ଼ିରେ ଚାପି ହୋଇ ରହିଥିବା ଚାଳକଙ୍କୁ ବାହାର କରି ପୋଲିସ ଓ ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚିବା ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ଗୁରୁତର ଚାଳକଙ୍କୁ ଆମ୍ବୁଲାନ୍ସ ଯୋଗେ ଉପଖଣ୍ଡ ଚିକିତ୍ସାଳୟକୁ ନିଆଯାଇଥିଲା। କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ଗାଡ଼ିକୁ ସିଜ୍ କରିବା ସହିତ ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ସହ ବଣାଇରୁ ଜିତେନ୍ଦ୍ର ଆଚାର୍ଯ୍ୟଙ୍କ report, Odisha Bhaskar.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।